ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରୋଷେଇ ଟମାଟୋ ଦିଆ ଆଳୁ ଭେଣ୍ଡି ବାଇଗଣ ତରକାରୀ। ଆଳୁ ଭେଣ୍ଡି ବାଇଗଣ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଜାଣି ନିଅନ୍ତୁ। ଭେଣ୍ଡି 250 ଗ୍ରାମ, ଆଳୁ 2ଟି, ବାଇଗଣ ଗୋଟେ, ପିଆଜ ଗୋଟେ ବଡ଼ ଏଇଭଳି କାଟିଛି। ଫୁଟଣ, ଏଥିରେ ହଳଦୀ, ଗରମ ମସଲା, ଧନିଆ ପାଉଡ଼ର, ଲୁଣ, ତେଲ, ଟମାଟୋ 3ଟି। ଆପଣମାନେ ଚାହିଁଲେ ସାମଗ୍ରୀ ଲିଷ୍ଟ ଗୁଡ଼ିକୁ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠି ଦେଖିପାରିବେ। ଚାଲନ୍ତୁ ଟମାଟୋ ଦିଆ ଆଳୁ ଭେଣ୍ଡି ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇ ବସାଇବା, ଗ୍ୟାସ୍ ଅନ୍ କରିବା। କଢ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ପ୍ରଥମେ ଭେଣ୍ଡିକୁ ଭାଜିକି ଟିକେ କାଢ଼ିଦେବା, ନହେଲେ ଭେଣ୍ଡି ନାଳୁଆ ନାଳୁଆ ହେଇଯିବ। ତେଲ ଗରମ ହେଇଗଲାଣି, ଭେଣ୍ଡି ପକାଇଦେବା। ଏଥିରେ ଟିକେ ଲୁଣ ଟିକେ ଦେଇକି ଭାଜିଦେବା। ଦେଖନ୍ତୁ, ଟିକେ ସନ୍ତୁଳି ଦେବା ଯେମିତି ତରକାରୀ ନାଳୁଆ ନ ଲାଗେ। ଦେଖନ୍ତୁ, ଭେଣ୍ଡି ହେଇଗଲାଣି। ଏବେ ଆମେ ଭେଣ୍ଡି ଆଳୁ ବାଇଗଣକୁ ସିଝେଇ ଦେବା। ଆପଣମାନେ ଚାହିଁଲେ ସିଟି ମାରିପାରିବେ କୁକରରେ। ଦେଖନ୍ତୁ, ଏଥିରେ ଆମେ ଲୁଣ ହଳଦୀ ଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଏବେ ଆମେ ଢାଙ୍କିଦେବା। ଗୋଟେ ସିଟିରେ ଆମର ପରିବା ସିଝିଯିବ। ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିବା। ଏଥିରେ ତେଲ ଦେବା। ଏଥିରେ ଆମେ ଫୁଟଣ ଦେବା। ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜି ହେବାକୁ ଦେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଗ୍ୟାସ୍ ସ୍ଲୋ କରିଦେବା। ଗ୍ୟାସ୍ ସ୍ଲୋ କରିକି ଏଥିରେ ହଳଦୀ ଟିକେ, ଲଙ୍କା ପାଉଡ଼ର ଟିକେ ଦେବା କଲର୍ ହେବା ପାଇଁ। ଏବେ ଏଥିରେ ଟମାଟୋ କଟା ପକାଇଦେବା।
ଏଥିରେ ଲୁଣ ଟିକେ ପକାଇଦେବା, ଟମାଟୋ ଜଲ୍ଦି ସିଝିଯିବ। ଏବେ ଢାଙ୍କିଦେବା ଟମାଟୋ ସିଝିବା ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଟମାଟୋ ଆମର ହେଇଗଲାଣି ନା। ଦେଖନ୍ତୁ, ଟମାଟୋ ସିଝି। ଏଥିରେ ଏବେ ଆମେ ଗରମ ମସଲା ଚାମଚେ, ଧନିଆ ପାଉଡ଼ର ଚାମଚେ ଦେବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏଥିରେ ଗୋଟାଏ ଆମ୍ବୁଲ ପକାଇଦେବେ। ୱାଓ, କି ଟେଷ୍ଟି ଲାଗିବ ତରକାରୀ! ଆପଣ ଖାଇ ତ ପାରିବେନି, ଆଉ ଭଲ ଲାଗିବ ଆମ୍ବୁଲ ପକେଇକି ତରକାରୀ ଖାଇଲେ। ପକେଇକି ଥରେ ଖାଆନ୍ତୁ। ଟମାଟୋ ହେଇଗଲାଣି। ଏବେ ଆମେ ଏଥିରେ ସିଝା ପରିବା ଢାଳିଦେବା। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲେ ଆମ ତରକାରୀ ପ୍ରସ୍ତୁତ ହେଇଯିବ। ଆମେ ଆଉ କିଛି ସମୟ ଅପେକ୍ଷା କରିବା, ଆମ ତରକାରୀ ଭଲ ଭାବରେ ଫୁଟିଯାଉ। ଚାଲନ୍ତୁ ଦର୍ଶକ ବନ୍ଧୁ, ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଯାଇଛି ଏବଂ ତରକାରୀ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏଇଭଳି ତରକାରୀ ବନେଇ ଖାଆନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ ଆମ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ରୋଷେଇ ଦେଖିବା ପାଇଁ ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ନୂଆ ନୂଆ ରୋଷେଇ ଅପଲୋଡ଼ କଲେ ଆପଣଙ୍କ ମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।